ବହୁତ ବଡ଼ ସାପଟି। ଏଇ ଉଠି, ଚାଲ ଚାଲ ଚାଲ। ତ ଗାଇସ୍, ଦେଖିପାରୁଥିବେ। ଦେଖ ନା, ପୁରା ବାଘ ମୁହଁଟା। ତ ଗାଇସ୍, ଦେଖିପାରୁଥିବେ, ଏଠି ଧାନ ରୁଆ ଚାଲିଛି। ତ ଦେଖନ୍ତୁ, ଏଇଟା ଗୋଟେ ବିଲ। ତ ଆମେ ଏବେ ଯାଉଛୁ ଟିକେ ପାହାଡ଼ ଆଡ଼େ ବୁଲିବା ପାଇଁ। ତ ଆପଣମାନଙ୍କୁ ଦେଖ କେମିତି ପାହାଡ଼ ଅଛି ଆମର। ତ ଏପଟେ ଦେଖ, ଏବେ ଏଇ ଯେଉଁ ପାହାଡ଼ଟା ଦେଖୁଛନ୍ତି, ତ ସେଇ ପାହାଡ଼କୁ ଆମେ ଯାଉଛୁ। ମାନେ ଅଧିକ ଉଞ୍ଚା ନାହିଁ, ମାନେ ତଳ ପାହାଡ଼କୁ ଯାଉଛୁ, ସେ ଜାଗାଟା ଦେଖିବା ପାଇଁ କେମିତି କ'ଣ ଅଛି ବୋଲି। ତ ଏଇ ଜାଗାରେ ଆମେ ନୂଆ ଆସିଛୁ, ତ ସେଥିପାଇଁ ଚାଲ ଦେଇ ଦେଖିଦେବା। ତ ଏଇଟା ହେଉଛି ଗୋଟେ ବନ୍ଧ, ଦେଖିପାରୁଥିବେ। ତ ଏଇ ବନ୍ଧକୁ ପାର କରିକି ଆମେ ଏବେ ଯିବୁ। ତ ଗାଇସ୍, ଦେଖ, ବନ୍ଧଟା କିଛି ଏମିତି ଅଛି। ବହୁତ ବଡ଼ ବନ୍ଧଟି, ଆହୁରି ପୁରା ସିଆଡ଼େ ଲମ୍ବା ଅଛି। ତ ଏଇ ରାସ୍ତାରେ ହିଁ, ଜଙ୍ଗଲ ରାସ୍ତାରେ ଆମକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଦେଖିବା। ତ ଗାଇସ୍, ଏଇ ଜଙ୍ଗଲ ରାସ୍ତା ହିଁ ଆମେ ଏବେ ଯିବୁ ପାହାଡ଼ ଉପରକୁ। ତ ଆପଣମାନେ ଭାବୁଥିବେ କି ମୁଁ ଏବେ ଏତେ ଦିନ ହେଲାଣି ଭିଡ଼ିଓ କ'ଣ ପାଇଁ ବନଉନଥିଲି। ତ ତା'ର କାରଣ ହେଉଛି କି ଏଠି ଆମେ ବିଲ କରୁଛୁ ନା, ତ ସେଥିପାଇଁ ଏଠି ଆସିଛୁ। ଏଠି ମୋବାଇଲରେ ମାନେ କରେଣ୍ଟ ବି ଆସୁନି ଏଠି, ମାନେ କରେଣ୍ଟ ଫରେଣ୍ଟ ସୁବିଧା ନାହିଁ ନା, ତ ସେଥିପାଇଁ ଭିଡ଼ିଓ ବି କରିହେଉନି। ମୋବାଇଲରେ ମୋ ରିଚାର୍ଜ ବି ସରିଯାଇଥିଲା, ଏବେ ରିଚାର୍ଜ କରିଛି। ତ ସେଥିପାଇଁ ତ ଭାବିଲି ଆଜି ଗୋଟେ ଭିଡ଼ିଓ ପୋଷ୍ଟ କରିଦେବି। ତ ଚାଲନ୍ତୁ ଦେଖିବା। ମୋ ଗୋଡ଼ଟା କାଟିଗଲା ଛଣରେ। ଏଇଟା ଏଇଟା। ତ ଗାଇସ୍, ଦେଖିପାରୁଥିବେ। ତ ଗାଇସ୍, ଦେଖ, ଏଇଠି ଗୋଟେ ଝରଣା ଆସିଛି, ଛୋଟିଆ ଝରଣାଟେ। କୁଆଡ଼େ? ଦେଖ, ମାମୁଁ ଆସିଛନ୍ତି। ଆଉ ଆସିଛି ତ ନା କ'ଣରେ, ପ୍ରେମାନନ୍ଦ। ଦେଖ, ପାଣି କିଛି ଏମିତି ଅଛି। ହଁ ଭାଇ, ପଥରଟା ଦେଖୁନ ଅଛି ତଳେ। ଜାନରଟା ପଡ଼ିଲା ଆଉ ସେଇଟା ଧରି ଆଇବୁ। ଇଆଡ଼େ ଝରଟା ଆସିଛି ଦେଖ। ବର୍ଷା ଦିନେ ଆହୁରି ଜୋରେ ପାଣି ଆସିବ ଏଇ ଜାଗାରେ। ପାଣିଟା ପୁରା ଥଣ୍ଡା ଅଛି। ଏଥିରେ ମୁହଁ ଟିକେ ଧୋଇଦେବା। ଚାଲ, ଏବେ ଯିବା ଉପରକୁ। ହୁଁ, ଏପଟେ ଅଛି ବାଟ, ଏପଟେ ଯାଇ ବନ୍ଧ ଆଡ଼େ ବାହାରିବା। ତ ଗାଇସ୍, ଦେଖ କି ଜାଗା। ତ ଏଇଭଳିଆ ଜାଗା ଅଛି। ଟିକେ ଉପରକୁ ଯିବା ଆମେ। ଓହୋ।
ଉଠା ଯାଇ ବଢିଆ।
ସେଠି ଠିଆ ହବ, ଗୋଟେ ଉଠେଇବା ତଳ।
ତ ଉଠେଇବା, ଉଠା ହେଇଛି ପଥର।
କୋଉଠି?
ସେଇଠି ନହେଲେ।
ଏଇଠି ଭଲ ଆସିବ। ତ ଗାଇସ୍, ଜାଗାଟା କିଛି ଏମିତି ଅଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଆମେ ପୁରା ପାହାଡ଼ରେ ଅଛୁ। ତ ଏଇଠୁ କିଛି ଏମିତି ଦେଖାଯାଉଛି। ତ ଏବେ ଆମେ ଯାଉଛୁ ଘରକୁ। ତ ଚାଲ, ଏବେ ଯିବା ଘରକୁ। ତ ବୁଲାବୁଲି ତ ସରିଲା। ତ ଏଇ ରାସ୍ତାରେ ଏକା ଆଉ ଥରେ ଆମେ ଯିବୁ, ମାନେ ଯେଉଁ ରାସ୍ତାରେ ଆସିଥିଲୁ ସେଇ ରାସ୍ତାରେ ଯିବୁନି, ଆଉ ଗୋଟେ ରାସ୍ତାରେ ଆମେ ଯିବୁ, ଗୋଟେ ବନ୍ଧକୁ ବାହାରିବୁ। ତ ଚାଲ।
ପାଣି। ତ ଏଠି ଦେଖ, ବର୍ଷା ହେଇକି ପାଣି ଏଠି ପୁରା ଜମି ଅଛି। ସିଆଡ଼େ ନେବେ, ସିଆଡ଼ୁ ଲେଟ୍ ହବ। ଏପଟେ ଯିଏ, ଏପଟୁ ତଳ ପଟୁ। ଆଉ ମୁଁ ଭିଡ଼ିଓ କରିବା ପାଇଁ ଇଆଡ଼େ ପଳାଇଲି।
ଇଆଡ଼ୁ କାଡ଼ୁ ନାହିଁ।
ଏଇ ଖାଲରେ ତ ଖାଲ ପଳେଇବା ନା ଏପଟୁ?
ଇଆଡ଼ୁ ତାହେଲେ।
ହୁଁ।
ଖାଲେ ଖାଲେ ପଳେଇବା।
ହୁଁ, ଖାଲଟା ତ ପୁରା। ତମେ ଏପଟେ ଚାଲ, ମୁଁ ସେପଟ ଖାଲ ଆଡ଼େ ଯାଉଛି। ସେ ଖାଲରେ ଚାଲ, ମୁଁ ଏପଟେ ଖାଲରେ ଯାଉଛି। ତ ଗାଇସ୍ ଦେଖ, ଗୋଟେ ମହୁ ଭରାଟି ପୁରା ଦେଖ, ବାଘ ମହୁ। ତ ଏଇଠି ଦେଖିପାରୁଥିବେ ବାଘ ମହୁ, ମାନେ କ୍ଲିଅର ତ ଦେଖାହେଉନି ମୋବାଇଲରେ, ପୁରା ପ୍ରବଳ ମହୁମାଛି ଅଛନ୍ତି। ତ ଗାଇସ୍ ଏଇଠି ଦେଖ, ପୁରା ବାଘ ମହୁଟା ଏବେ କେତେ ଅଛନ୍ତି ନାଇଁ କି? ରେନକୋଟ ଆଣିଲ କ'ଣ? ତ ପଶି ପାରିବେନି ଭିତରେ, ପଶିକି ଚୁବେଇ ଦେ ରେଟା। ଦେଖନ୍ତୁ, ପୁରା ପ୍ରବଳ ମାଛି ଅଛନ୍ତି ସେଠି। ତ ଆମେ ଏବେ ପହଞ୍ଚି ଯାଇଛୁ ବନ୍ଧ ପାଖରେ। ତ ଦେଖିପାରୁଥିବେ, ମୁଁ ଯେଉଁ ବନ୍ଧଟା ଦେଖାଉଥିଲି, ତ ଏଇଟା ଆରପଟ ସାଇଡ଼ଟା ଏଇ ବନ୍ଧର। ତ ଗାଇସ୍, ଆମେ ପହଞ୍ଚି ଯାଇଛୁ ଘରେ। ତ ଘରୁ ତ ପହଞ୍ଚିନା, ଅଳ୍ପ ବାଟ ଅଛି। ତ ଦେଖନ୍ତୁ, କାଦ ରାସ୍ତାରେ ଆମେ ଏବେ ଯାଉଛୁ। ତ ଖାଲି କାଦ କାଦ, ମାନେ ଟ୍ରାକ୍ଟର ଯାଇ ପୁରା ଖାଲି ସବୁଆଡ଼େ କାଦ କାଦ ହେଇଯାଇଛି। ତ ଦେଖିପାରୁଥିବେ। ତ ଏବେ ଦେଖନ୍ତୁ, ଗାଁ ପହଞ୍ଚିଗଲା। ତ ଗାଇସ୍ ଦେଖ, ଆମେ ପହଞ୍ଚିଗଲୁ ଏବେ। ଏଇଟା କେଉଁ ଗାଁରେ? ବାଆଳି, ବାଆଳି। ତ ଏଇ ଗାଁର ନାଁ ନାହିଁ, ମାନେ ଏଇଠି ଘର କରିକି ଆସିକି ରହିଛନ୍ତି, ମାନେ ବିଲରେ, ମାନେ ଏଠି ସବୁ ବିଲ କରୁଛନ୍ତି ନା, ତ ସେଥିପାଇଁ ଏଠି ଘର କରି ଆସିକି ରହୁଛନ୍ତି। ତ ଆମର ହେଲେ ଘର କରି ଆସିଛୁ। ତ ବହୁତ ସାରା ପୁରା ଗାଁ ଭଳିଆ ପୁରା ଏଠି କରିଦେଇଛନ୍ତି ବିଲଟା। ତ ଦେଖିପାରୁଥିବେ କେତେ ସବୁ ଘର ତିଆରି ହେଇଛି, ଦେଖନ୍ତୁ। ସବୁ ସମସ୍ତଙ୍କର ଖାଲି କୁଡ଼ିଆ କରିଦେଇଛନ୍ତି। ତ ଦେଖନ୍ତୁ ଏଠି ଘର, ତ ଏପଟେ ବି ଦେଖ ଘର, ସବୁଆଡ଼େ ଖାଲି କୁଡ଼ିଆ କରିଦେଇଛନ୍ତି। ତ ଗାଈ ଦେଖିପାରୁଥିବେ ଏଠି କେତେ ଘର ଖାଲି କୁଡ଼ିଆ କରାହେଇଛି, କୁଡ଼ିଆ। ଏଠି ତ ଦେଖିପାରୁଥିବେ ଲୁଗାପଟା ସବୁ ଶୁଖୁଛି। ତ ଆମର ଦେଖ ମିଟୁ ଭାଇ ଏଠି ଶୋଇକି ଉଠୁଛନ୍ତି। କ'ଣ କହିବାକୁ ଚାହିଁବ?
ବାଆଳି ଯିବା।
ବାଳି ଯିବା।
ହଁ।
ଦୋକାନକୁ।
ଦୋକାନକୁ ଯିବା।
ହଉ ଯିବା ଯିବା। ବୋଧେ ଟାଇମ୍ ହେଇଗଲାଣି, ଯାହାହେଲେ 4ଟା ହେଇଯିବଣି। ନାହିଁ କି ଜାଣି। ହଁ, ଯିବା। ତ ଗାଇସ୍ ଦେଖ, ଏମିତି କିଛି ଅଛି। ଦେଖ, ପୁରା ଘର ବନେଇଛନ୍ତି କେମିତି। ତୁମ ଘର। ତ ଗାଇସ୍, ଏଇଟା ହେଉଛି ମିଟୁ ଭାଇ ଘର ଘର। ତ ଦେଖିପାରୁଥିବେ ଭିତରେ କିଛି ଏମିତି ଅଛି। ତ ଖାଲି ଆକର ନୁହଁ, ସମସ୍ତଙ୍କର ଘର ଏମିତି ହିଁ ହେଉଛି, ଖାଲି ମାଟିରେ ଘର ତିଆରି ହେଇଛି, କୁଡ଼ିଆ ଘର। ଏଇଟା ହେଉଛନ୍ତି ଅସଙ୍ଗ ମାମୁଁ ଘର ଘର। ତ ଦେଖ, ତାଙ୍କ ଘର ଏମିତି ଅଛି, ଅନ୍ଧାର ପୁରା, ମାନେ ଏଠି କରେଣ୍ଟ ବି ନାହିଁ ଏଇ ଜାଗାରେ। ସୋଲାର ସବୁ ଗୋଟେ ଗୋଟେ ରଖିଛନ୍ତି ଘର ପାଖରେ, ଆଉ ଗୋଟେ ଗୋଟେ ସୋଲାର ଲାଇଟ୍ ରଖିଦେଇଛନ୍ତି। ଦେଖନ୍ତୁ ଏଇଠି, ଏଇଟା ଗୋଟେ ସୋଲାର ଲାଇଟ୍, ଆଉ ଏପଟେ ଗୋଟେ ଲାଇଟ୍ ଚାର୍ଜ ବସିଛି। ତ ସୋଲାର ଏଠି ଦେଖ ଉପରେ ରଖାହେଇଛି। ଏଠି ଦେଖ, ଧାନ ରୋଉଛନ୍ତି ସବୁ ଏଠି। ଏଠି ପବନ ବି ବହୁତ ବଢ଼ିଆ ହେଉଛି, ପୁରା ଗଛ ମୂଳରେ ରହିଲେ ଶାନ୍ତି। ହେଲେ ଏଠି ଗୋଟେ ପ୍ରୋବ୍ଲେମ୍ ହେଉଛି, ଏଠି କରେଣ୍ଟ ନାହିଁ। ଏବେ ଆମେ କେଉଁଠିକି ଯିବା? ତ ଗାଇସ୍, ଏବେ ଆମେ ଆଉ ଗୋଟେ ପାହାଡ଼କୁ ଯିବାକୁ ଚାହୁଁଛୁ। ତ ଗୋଟେ ପାହାଡ଼ ଏବେ ବୁଲିକି ଆସିଲୁ, ତ ଏବେ ଆଉ ଗୋଟେ ପାହାଡ଼କୁ ଯିବୁ। ତ ବିଲର ହୁଡ଼ାରେ ହୁଡ଼ାରେ ଆମେ ଏବେ ଚାଲିଛୁ, ତ ରାସ୍ତା ପରିକ୍ରମା କରିକି ଚାଲିଛୁ। ତ ଗାଇସ୍ ଦେଖ, ଏଠି ଗୋଟେ ସାପ।
ସାପଟା।
ଗାଇସ୍ ଏଠି ଦେଖ।
ଗାଇସ୍, ଦେଖ, ବହୁତ ବଡ଼ ସାପଟି। ଏଇ ଉଠି, ଚାଲ ଚାଲ ଚାଲ। ଆଇଲା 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 ଆଇଲା। ବଡ଼ ସାପଟା, ଏତେ ଲମ୍ବାଟା। ହଁ, ଲମ୍ବା ଲମ୍ବା ସାପଟା। ହଁ, ବହୁତ ଲମ୍ବା। କ'ଣ ହେଲା? ରୁହ ଏ, ଦେଖି ଯାରଟା।
ହଁ ବାବା।
ସାପ କ'ଣ ହେଲା ରେ?
ହଁ।
ଗାତରେ ନା ଗାତ ପଶିଲା।
ହଁ, ଏ ମୁଁ ଯାଇପାରିବିନି, ମୁଁ ପାଣି ଆଣିବାକୁ ଯିବି।
ଆଉ ତା ଆମେ କାହିଁ ଯିବା? ଥାଉ ଥାଉ।
ଯାଇପାରିବିନି।
ତ ଗାଇସ୍, ମାମୁଁ ଯିବାକୁ ମନା କରୁଛନ୍ତି, ଆମେ କାହିଁକି ଯିବା ଆଉ? ତ ଆମେ ଆଉ ଯିବୁନୁ। ହେଲା, ତାଙ୍କର ପାଣି ବୋହିବାର ଅଛି ଏବେ।
ଏବେ ଆମେ ଯାଉଛୁ, ଘରକୁ ଯିବୁ ନା।
ଯାଉଛି, ରୋଷେଇ କରିବି, ପାଣି ବୋହିବି।
ଏବେ ମାମୁଁ ଯିବେ, ରୋଷେଇ କରିବେ, ପାଣି ବୋହିବେ।
ସନ୍ଧ୍ୟାବେଳକୁ ଖିଆ ହବ।
ଆମର ତ ରୋଷେଇ କରି ପୁରା ଖାଇସାରିଲୁଣୁ, ଆଉ ଯାହା ବୋଉ ଆସିଲେ ରୋଷେଇ କରିବ। ତ ଏବେ ଧାନ ରୁଇବାକୁ ଯାଇଛନ୍ତି।
ସତରେ କି?
ହୁଁ।
ଆଉ ତମେ ଆସିଲେ ରୋଷେଇ କରିବା ତ, ଆଉ ରୋଷେଇ କରିବୁନି।
ଏଇଟା କି ସାପଟା ହେ?
ଏଟା ପାଣି ଦଣ୍ଡ ସାପଟା।
ପାଣି ଦଣ୍ଡିଆ ସାପ, ମାରିଲେ କିଛି ହବନି ପରା?
ନା, କିଛି ହବନି।
ତ ଗାଇସ୍, ମୁଁ ଏବେ ଘରକୁ ପହଞ୍ଚିଗଲି। ତ ଗାଇସ୍, ଦେଖ, ଏମିତି କିଛି ଅଛି ଆମ ଘର, ତ ଦେଖିପାରୁଥିବେ। ତ ଦେଖ, ଏମିତି ଅଛି ଆମ ଘର। ତ ଏଇଟା ଗୋଟେ ଘର, ଏଇଟା ରୋଷେଇ ହେଉଛି ଏଠି, ଦେଖ ଚୁଲିରେ ଅଛି। ତ ଏଇଟା ହେଉଛି ଆମର ଆଉ ଗୋଟେ ଘର। ଏପଟେ ଦେଖ, ସାଇକେଲ ଏଠି ଥୁଆ ହେଇଛି। ତ ଏଇ ଘରଟା ବି ଏମିତି ଅଛି, ଦେଖ, ତ ଏମିତି ଅଛି। ତ ଗାଇଜ୍, ଆଚ୍ଛା, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ତ ଏବେ ହେଇଛି ଟାଇମ୍ 4ଟା ଖଣ୍ଡେ ହେଇଥିବ, ତ ମୁଁ ଟାଇମ୍ ଦେଖିନି। ତ ଏବେ ଏଡ଼ିଟିଂ କରି ଭିଡ଼ିଓ, ତାପରେ କାଲି ସକାଳ 8ଟାରେ ଭିଡ଼ିଓ ପୋଷ୍ଟ ହେବ। ତ ରହୁଛି, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ଭଲ ଲାଗିଲେ like, comment, share and subscribe ନିଶ୍ଚିନ୍ତ।